ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଡେବିଟ୍ କାର୍ଡ ଝିଞ୍ଝଟ ଶେଷ, ସିଧା ଆଧାରରୁ କରନ୍ତୁ ୟୁପିଆଇ ପେମେଣ୍ଟ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତ ଡିଜିଟାଲ ପେମେଣ୍ଟ ଆଡ଼କୁ ବହୁତ ଜଲ୍ଦି ବଢ଼ି ବଢ଼ି ଚାଲିଛି। ଡିଜିଟାଲ ପେମେଣ୍ଟକୁ ବହୁତ ସହଜ ବନାଇବା ପାଇଁ ଆରବିଆଇ ଏବଂ National Payment Corporation of India ବା ଏନ୍ପିସିଆଇ ନିୟମକୁ ସହଜ ବନାଉଛନ୍ତି, ଯେଉଁଥିପାଇଁ ଆଧାର ବେସ୍ଡ ୟୁପିଆଇ ପେମେଣ୍ଟ ସର୍ଭିସକୁ ଅନୁମତି ଦିଆଯାଇଛି। ଆରବିଆଇ ଏବଂ ଏନ୍ପିସିଆଇରେ ମିଳିଥିବା ରିହାତି ପରେ ଫୋନ୍ପେ ନୂଆ ଆଧାର ବେସ୍ଡ ଓଟିପି ସର୍ଭିସକୁ ଆରମ୍ଭ କରିଦେଇଛି, ଯାହାଦ୍ୱାରା ୟୁପିଆଇ ଆକ୍ଟିଭେଟ୍ କରାଯାଇପାରିବ। ଫୋନ୍ପେ ଦାବି କରିଛି ଯେ ଆଧାର ବେସ୍ଡ ୟୁପିଆଇ ସର୍ଭିସର ଏହି ଦୁନିଆରେ ଏହା ହେଉଛି ପ୍ରଥମ ପ୍ଲାଟଫର୍ମ। କମ୍ପାନୀ ଦାବି କରିଛି ଯେ ଆଧାର ବେସ୍ଡ ୟୁପିଆଇ ସର୍ଭିସ ହେବା ପରେ ଅନଲାଇନ୍ ପେମେଣ୍ଟ କରୁଥିବା ନୂଆ ୟୁଜରଙ୍କ ସଂଖ୍ୟା ଅଧିକ ବଢ଼ିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏବେ ପର୍ଯ୍ୟନ୍ତ ୟୁପିଆଇ ସର୍ଭିସର ବ୍ୟବହାର ପାଇଁ ଡେବିଟ୍ କାର୍ଡର ବ୍ୟବହାର ହେଉଥିଲା। ଆଧାର ବେସ୍ଡ ଅଥେଣ୍ଟିକେସନ ହେବା ପରେ ଡେବିଟ୍ କାର୍ଡର ଝିଞ୍ଝଟ ଏକଦମ ଶେଷ ହୋଇଯିବ। ତେବେ ଦେଶରେ ଯେଉଁମାନଙ୍କ ପାଖରେ ଡେବିଟ୍ କାର୍ଡ ନାହିଁ, ସେମାନେ ୟୁପିଆଇ ସର୍ଭିସକୁ ବ୍ୟବହାର କରିପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ଡେବିଟ୍ କାର୍ଡ ନାହିଁ, ଖାସ୍ କରି ସେହି ଲୋକମାନଙ୍କୁ ଆଧାର ବେସ୍ଡ ୟୁପିଆଇ ସର୍ଭିସ ବହୁତ ଫାଇଦାପୂର୍ଣ୍ଣ ହେବ। ଦେନ୍ ଏବେ ଆସନ୍ତୁ ଜାଣିବା କି ଗ୍ରାହକଙ୍କୁ କେମିତି ମିଳିବ ଏହାର ଫାଇଦା। ୟୁପିଆଇରେ ମହଜୁଦ ମଡେଲରେ ସବୁ ୟୁଜରଙ୍କ ପାଇଁ ୟୁପିଆଇ ରେଜିଷ୍ଟ୍ରେସନ ପ୍ରୋସେସ ସମୟରେ ୟୁପିଆଇ ପିନ୍ ପାଇଁ ଡେବିଟ୍ କାର୍ଡ ଜରୁରୀ ହୋଇଥାଏ। କିନ୍ତୁ ଯେହେତୁ ବଡ଼ ସଂଖ୍ୟାରେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ମହଜୁଦ ଅଛନ୍ତି, ଯାହାଙ୍କ ପାଖରେ ଡେବିଟ୍ କାର୍ଡ ନାହିଁ, ସେହିମାନଙ୍କ ପାଇଁ ଫୋନ୍ପେ ନୂଆ ସର୍ଭିସ ବହୁତ ଖାସ୍ ହେବ। ସେମାନେ ଏହି ନୂଆ ସର୍ଭିସ ଜରିଆରେ ଆଧାର ବେସ୍ଡ ଇ କେୱାଇସି କରିପାରିବେ। ଏଥିପାଇଁ ଆପଣଙ୍କୁ ଫୋନ୍ପେ ଆପ୍ରେ ଆଧାରର 6 ଡିଜିଟ୍ ନମ୍ବର ଦେବାକୁ ହେବ। ଏହାପରେ ଆପଣଙ୍କୁ ୟୁଆଇଡିଏଆଇ ତରଫରୁ ଏକ ଓଟିପି ଆସିବ। ଓଟିପି ଦେବା ପରେ ଆପଣଙ୍କ ବ୍ୟାଙ୍କ ଅଥେଣ୍ଟିକେସନ ପ୍ରୋସେସ ପୁରା କରିବ। ଏହାପରେ ୟୁଜର୍ସ ୟୁପିଆଇ ପେମେଣ୍ଟକୁ ସମସ୍ତ ସର୍ଭିସ ଭଳି ପେମେଣ୍ଟ ଚେକ୍ ଏବଂ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.